ପବିତ୍ର କାର୍ତ୍ତିକ ମାସ ଆସିଲେ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଗୁପ୍ତେଶ୍ଵର ସହ ବିଭିନ୍ନ ମନ୍ଦିର ଚଳଚଞ୍ଚଳ ହୋଇଉଠୁଥିବା ବେଳେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ଚଳିତ ବର୍ଷ ସରକାରଙ୍କ କୋଭିଡ କଟକଣା ଯୋଗୁଁ ମନ୍ଦିର ପରିସର ଏବେ ଖାଁ ଖାଁ ଦେଖିବାକୁ ମିଳିଛି। କୋଭିଡ କଟକଣା ପାଇଁ ମନ୍ଦିର କମିଟି ସହ ଜିଲ୍ଲା ପ୍ରଶାସନ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ କରାଯାଇଥିବା ବେଳେ ପବିତ୍ର କାର୍ତ୍ତିକରେ ଶୈବପୀଠରେ ଶିବ ଭଗବାନଙ୍କୁ ଦର୍ଶନ ନ ପାଇ ଉଦାସରେ ଫେରୁଛନ୍ତି ଶ୍ରଦ୍ଧାଳୁ। ବୈପାରିଗୁଡ଼ା ବ୍ଲକ ବାବା ଗୁପ୍ତେଶ୍ଵର, ପଶ୍ଚିମେଶ୍ୱର, ନୀଳକଣ୍ଠେଶ୍ୱର, ଗୁମା ମନ୍ଦିର, ଜଗନ୍ନାଥ ମନ୍ଦିର ସହ ବିଭିନ୍ନ ମନ୍ଦିର ଆଜି କାର୍ତ୍ତିକର ପ୍ରଥମ ଦିନରେ ଫାଙ୍କା ପଡ଼ିଥିବାର ଦେଖିବାକୁ ମିଳିଥିଲା। କରୋନା ଯୋଗୁଁ କେବଳ ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ସହକାରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଭକ୍ତମାନେ ଦର୍ଶନରୁ ବଞ୍ଚିତ ଅଛନ୍ତି। କାଁ ଭାଁ କେତେକ ଭକ୍ତ ଗୁପ୍ତେଶ୍ଵର ପୀଠକୁ ଯାଇଥିଲେ ମଧ୍ୟ ମନ୍ଦିର ଫାଟକ ବନ୍ଦ ଥିବାରୁ ଭକ୍ତମାନେ ବାହାରୁ ହିଁ ମୁଣ୍ଡିଆ ମାରି ଫେରୁଥିବା ବେଳେ ସାଧାରଣରେ ସରକାରଙ୍କ କୋଭିଡ ନିୟମକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସେହିପରି ଭାବେ କାର୍ତ୍ତିକ ମାସ ପ୍ରଥମ ସୋମବାର ଆଜି ପଡ଼ୁଥିବାରୁ ଶୈବ ପୀଠ ଗୁଡ଼ିକରେ ଭଗବାନ ଦର୍ଶନ ବନ୍ଦ ରହିଥିବାରୁ ଲୋକ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।